ରାତି ପାହିଲେ କିଏ ସିଂହାସନରେ ବସିବ, ସେ କଥା ଡିକ୍ଲାରେସନ୍ ହେବ ଇଣ୍ଡିଆରେ। ଟିଭି ଚ୍ୟାନେଲମାନେ ଆଗୁଆ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କହିସାରିଲେଣି, ଫିର୍ ଏକ ବାର ମୋଦି ସରକାର। ବିଜେପି ତଥା ସହଯୋଗୀ ଦଳ 300 ପାଖାପାଖି ସିଟ୍ ହାତେଇ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା ବେଳେ ବିଦେଶର ଗଣମାଧ୍ୟମମାନେ, ବିଶେଷ କରି ଇଣ୍ଡିଆର ଚିରାଚରିତ ଶତ୍ରୁ ପାକିସ୍ତାନର ଟିଭିମାନେ ଦାବି କରୁଛନ୍ତି, ଏନ୍ଡିଏ ବା ମୋଦି ସରକାର 400 ପ୍ଲସ୍ ସିଟ୍ ହାତେଇ ସରକାର କରିବ। ଏହି ଖବରରେ ପାକିସ୍ତାନ ଦ୍ୱାରା ଅତ୍ୟାଚାରିତ ବେଲୁଚିସ୍ତାନରେ ଖୁସିର ଲହର ଖେଳିଯାଇଛି। ମୋଦି ସରକାର ଆସିଲେ ବେଲୁଚିସ୍ତାନକୁ ନିଃସର୍ତ୍ତ ସମର୍ଥନ ଦେବା ସହ ପାକିସ୍ତାନକୁ ଉଚିତ ଶିକ୍ଷା ଦେବେ, ସେ କଥା ସେଠିକାର ସାଧାରଣ ଜନତା ଚର୍ଚ୍ଚା କଲେଣି। ସେଠି ମୋଦି ସରକାର ପାଇଁ ପ୍ରସେସନ୍। କିନ୍ତୁ ସବୁଠୁ ଦୁଃଖରେ ଓ ଅବସାଦରେ ବା ଟେନସନରେ ଏବେ ପାକିସ୍ତାନ। କାରଣ ବିଜେପି ଓ ତାର ସହଯୋଗୀ ଦଳ ମିଶି ସରକାର ଗଠନ କଲେ ପାକିସ୍ତାନର ବ୍ୟାଣ୍ଡ ବାଜିବ, ଏକଥା ସେମାନେ ଆକଳନ କରିସାରିଲେଣି। ଏବେଠୁ ପଡ଼ୋଶୀ ରାଷ୍ଟ୍ରମାନେ ନିଜ ନିଜ ତରିକାରେ ଭାରତର ନୂତନ ସରକାରକୁ ଅପେକ୍ଷା କରିଥିଲେ ବି କ'ଣ ହେବ ରାତି ପାହିଲେ, ସେ କଥା ସମୟ କହିବ। ଏବେଠୁ ସମସ୍ତଙ୍କ ନଜର ଭାରତ ଉପରେ, ମୋଦି ସରକାର ଉପରେ, ବିଜେପି ଉପରେ। ଆଖି